ZEE5 app download करें और देखें पूरे एपिसोड बिल्कुल फ्री।
ହ୍ୟାଲୋ, ହଁ, ମୁଁ ଆସି ପହଞ୍ଚି ଯାଇଛି ଠିକ୍ ଆପଣଙ୍କ ବଙ୍ଗଲୋ ସାମ୍ନାରେ। ସେ ଲୋକ ବାହାରିଲା ନା ନାହିଁ? ନାଇଁ ନାଇଁ, ମୁଁ ଏଇଠି ଜଗିକି ରହିବି। ସେ ବାହାରିଲା ପରେ ମୁଁ ମୋ କାମ କରିବି। ନାଇଁ ନାଇଁ ନାଇଁ, ଆପଣ ଜମା ଟେନସନ୍ ନିଅନ୍ତୁନି, ମୁଁ ମୋ କାମ ଠିକ୍ କରିବି। ହଁ।
ହେଲା ହେଲା, ଉଠ। ତୁ ଭଲରେ ଭଲରେ ଯା ଆଉ ଭଲରେ ଭଲରେ ଘରକୁ ଫେରିକି ଆ, ହେଲା? ଏ ଆଦି, ଶୁଣ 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 ଶୁଣ, ତୁ ଫ୍ଲାଇଟ୍ରେ ଯାଉଛୁ ଯେତେବେଳେ ମୋର ଗୋଟେ ଦୁଇଟା ଆଡ଼ଭାଇସ୍ ଟିକେ ମନେ ରଖିବୁ।
ଆଦି ବେଟା ଆମର ଏତେ ବଡ଼ ହେଲେଣି, ତଥାପି ତମର ଆହୁରି ଆଡଭାଇସ୍ ଦେବା ସରୁନି?
ନା ନା, ଏବେ ମୁଁ ଯୋଉ ତାକୁ ଆଡ଼ଭାଇସ୍ ଦେବି ନା, ସେଟା ସେ ଜାଣିବା ନିହାତି ଜରୁରୀ। ହଁ।
ହଁ ହଁ ଦାଦା, କୁହ କୁହ।
ଶୁଣୁ, ଆଡ଼ଭାଇସ୍ ନମ୍ବର 1। କେତେ?
1।
1। ତୁ ଏରୋପ୍ଲେନ୍ରେ ଯାଉଛୁ, ଫ୍ଲାଇଟ୍ର ଯେଉଁ ସିଟ୍ଟା ତୋର ପଡ଼ିବ ନା, ସେ ପାଖରେ ଯେଉଁ ଝରକାଟା ରହିବ, ସେ ଝରକାଟାକୁ ଜମା ଖୋଲିବୁନି। ଯଦି ଖୋଲିଲୁ, ବାହାରକୁ ଜମା ହାତ ବଢ଼େଇବୁ ନାହିଁ। 1 ନମ୍ବର। କେତେ?
1 ନମ୍ବର।
1 ନମ୍ବର। 2 ନମ୍ବର ଆଡ଼ଭାଇସ୍ ହେଉଛି, ତୁ ବେକରେ ତୋର ID କାର୍ଡ଼ଟା ଝୁଲେଇକି ରଖିଥିବୁ। ହଁ, ଝୁଲେଇକି ରଖିଥିବୁ, କାଳେ କୋଉଠି ବାଟବଣା ହେଇଯିବୁ, ସେମାନେ ସାଙ୍ଗେ ସାଙ୍ଗେ ଆମକୁ ଖବର ଦେଇଦେବେ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେଇଠି ପହଞ୍ଚିଯିବି। ହେଲା? ଆଡ଼ଭାଇସ୍ ନମ୍ବର 3। କେତେ?
3।
ସେଇଟା ଶେଷ ହେଲା। ତୋର ଯୋଉ ଲଗେଜ ଅଛି, ଲଗେଜକୁ କୋଳରେ ଜାକିକି ବସିବୁ। ଆରେ କୋଳରେ ଜାକିକି ବସିବୁ, ନହେଲେ ଚୋର ଫୋର ଆସିବ, ତୋର ଲଗେଜ ନେଇକି ପଳେଇଥିବ, ତୁ ଶୋଇଥିବୁ, ଘୁଙ୍ଗୁଡ଼ି ମାରୁଥିବୁ। ଆରେ ହସ କଣ, ଚୋର ନେଇଯିବ ସତରେ।
ଦାଦା, ତମେ ଏମିତି କଣ କହୁଛ?
ହଁ ପାପା, ଆଜିକାଲି ତ ଗାଁ ଲୋକମାନେ ଏରୋପ୍ଲେନରେ ଟ୍ରାଭେଲ କଲେଣି। ତା ଛଡ଼ା ତମେ ପା ନିଜେ ଯାଇଛ, ତାପରେ ବି ତମେ ଏ କଥା କହୁଛ?
ହଁ କହୁଛି, ହେଲେ ମୁଁ ଯୋଉ କହୁଛି ସେଟା ସିନା ମୋ ପାଟିରେ ତମକୁ କହୁଛି, ହେଲେ ଆଇଡିଆଟା ମୋ ବୁଦ୍ଧିମତୀ ଧର୍ମପତ୍ନୀ ମିସେସ୍ ଭୈରବୀ ସିଂଦେଓଙ୍କର। ୟେସ୍।
କଣ ମାମାଙ୍କର?
କଣ ଆମ ଖୁଡ଼ିଙ୍କର ଏ କଥା ସବୁ?
ହଁ ଆଦି ବେଟା, ତୋ ଖୁଡ଼ି ଯେତେବେଳେ ମତେ ବାହା ହେଇକି ଏ ଘରକୁ ଆସିଲେ, ମୋର କୌଣସି ଏକ ବିଜନେସ୍ ଟୁର୍ରେ ମୁଁ ପ୍ରଥମ ଥର ପାଇଁ ସେତେବେଳେ ଯାଉଥାଏ, ବାସ୍ ସେତେବେଳେ ମତେ ଏଇ ସବୁ ଆଡ଼ଭାଇସ୍ ଦଉଥିଲେ। ହଁ।
ତମେ ଆଉ ବେଶୀ କଥା କୁହନି।
କ'ଣ ବେଶୀ କଥା? ଏଇଟା କ'ଣ ମିଛ କଥା ନା କ'ଣ? କ'ଣ ମୁଣ୍ଡ ଟଙ୍କାରୁଛ? ଏଇଟା ମିଛ କଥା ନୁହେଁ, ଏଇଟା ସବୁ ସତ କଥା, ବୁଝିଲ? ତମେ ସେତେବେଳେ କହିନଥିଲ? ମନେ ପକେଇଲ? କହିନଥିଲ? କହି ହେ ଭଗବାନ, ଏତେ ମିଛ! ଆରେ ଭୈରବୀ, ତମେ ରାଗିଲ କି? ଆରେ ରାଗନି, ଆଦି ବାହାରକୁ ଯାଉଛି ତ, ତେଣୁ ସେ ଖୁସି ମନରେ ଯିବା ଦରକାର, ଆଉ ଖୁସିରେ ଗଲେ ତା କାମଟା ବି ଖୁସିରେ ଖୁସିରେ ହେଇଯିବ, ସେଇଥିପାଇଁ ମୁଁ ଜୋକ୍ କରୁଥିଲି।
ହେଲା ଆଦି ବେଟା, ଭଗବାନ ତମର ମଙ୍ଗଳ କରନ୍ତୁ ଆଉ ତମ ଯାତ୍ରା ଶୁଭମୟ ହଉ।
ଦାଦାଙ୍କର ଆଉ ତମର ଆଶୀର୍ବାଦ ରହିଲେ ସବୁ କିଛି ଶୁଭ ହବ ଖୁଡ଼ି।
ଆଦି, ଯିବା ପୂର୍ବରୁ ମିଠା ଦହି ଖାଇଲେ ସବୁ କିଛି ଶୁଭ ହୁଏ। ମୁଁ ଦହିରେ ଚିନି ପକେଇକି ଆଣିଛି, ନିଅ ଖାଇଦିଅ ଟିକେ।
ଏଇ ଗୋଟାଏ ଜିନିଷର ଅଭାବ ଥିଲା, ବାସ୍ ତୁ ତାକୁ ଦହି ଖୋଇଦେ, ଶୁଭ ହିଁ ଶୁଭ ହବ। Very good.
ଆଦି ଭାଇ, ଟେକ୍ କେୟାର।
ରାଜୁ, ମୁଁ ଆସୁଛି।
ଆଦି ଭାଇ, ଶୀଘ୍ର ଫେରି ଆସିବ ଆଦି।
ଆରେ ୟାର, ଏତେ ଇମୋସନାଲ କ'ଣ ହଉଛ ତମେ? ଦି ଚାରିଟା ଦିନର କାମ ବାସ୍, ମୁଁ ଫେରି ଆସିବି ତାପରେ। ଶୁଣ ରାଜୁ, ମୁଁ ଆସିବା ପର୍ଯ୍ୟନ୍ତ ଆଣ୍ଟିଙ୍କର ଭଲ କେୟାର ନେବ, ଠିକ୍ ଅଛି? ମୁଁ ଫେରିଲା ପରେ ଯେମିତି ଆଣ୍ଟି ଠିକ୍ ହେଇଯିବା ଦରକାର, ଓକେ?
ସେଇ ମାଆଙ୍କ ପାଇଁ ତ ଆଦି ଭାଇ, ନହେଲେ କ'ଣ ମୁଁ ତମକୁ ଏକା ଯିବାକୁ ଦେଇଥାନ୍ତି? ତମ ସାଙ୍ଗରେ ଯାଇଥାନ୍ତି, ତମର ସବୁ କାମରେ ତମକୁ ହେଲ୍ପ କରିଥାନ୍ତି, କିନ୍ତୁ ଯାଇପାରିଲିନି।
ହଁ ରାଜୁ, it's okay, next time, ଠିକ୍ ଅଛି? ଏବେ ତୁ ଘରେ ରହ, ଆଣ୍ଟିଙ୍କ ପାଖରେ, ଓକେ? ତୁ ବ୍ୟସ୍ତ ହନା, ମୁଁ ଫେରି ଆସିବି, ଓକେ?
ଆଦର୍ଶ ସିଂଦେବ, ମତେ ଲାଗୁନି ଏଥର ଗଲେ ତୁ ଆଉ ଘରକୁ ଫେରି ପାରିବୁ।
ଓକେ, ସୋ ଫାଇନାଲ ବାଇ ମୋ ତରଫରୁ, ବାଇ ବାଇ ବାଇ, ମୁଁ ଆସୁଛି, ଓକେ? ସନାତନ, ଲଗେଜ ନେଇ ଗାଡ଼ି ରଖ। ବାଇ, ଆସୁଛି ଦାଦା।
ଆଦି ବେଟା, ନିଜ ଦେହର ଯତ୍ନ ନବ।
ଭୈରବୀ, ଆରେ ତମେ ମତେ ଆଡଭାଇସ୍ ଦେଇଥିଲ, ଏବେ ଆଦିକୁ ଦଉଛ?
ଆଦି,
ହଁ।
ତମ ପକେଟ ଚେକ୍ କର, ଚେକ୍ କର ନା ଆଦି।
ଓକେ। ପେନ୍?
ହଁ, ଇଏ ମୋର ଲକି ପେନ୍। ତମର ସବୁ ଡିଲ୍ ଏଇଥିରେ ସାଇନ୍ କରିବ ଆଉ ଭାବିବ ଏଇଟା ତମର ଗୁଡ୍ ଲକ୍। ଆଦି, ଏଇଟା ହଜେଇବନି।
ତୁ ଆଦିକୁ ଯେତେ ପାରୁଛୁ ସେତେ ଗୁଡ୍ ଲକ୍ ଦେ ଭକ୍ତି, କିନ୍ତୁ ମତେ ଆଉ ଲାଗୁନି ଆଦର୍ଶ ସିଂଦେବ ଆଉ ଫେରିବ ବୋଲି।
ଆସୁଛି ଭକ୍ତି, ଆଉ ପ୍ଲିଜ୍ ତମେ ତମ କେୟାର ନେବ ଆଉ ଇଆଡ଼ୁ ସିଆଡ଼ୁ ଜମା ବି ଚିନ୍ତା କରିବନି, ଓକେ?
ଆଦି, କଲ୍ କରିବ।
ଓକେ, ଆସୁଛି, ବାଏ ବାଏ ବାଏ।
ହଁ ଆଦି, କ'ଣ ହେଲା?
ହଁ ଭକ୍ତି, ମୁଁ ଭାବୁଛି ମୁଁ ଟିକେ ଏକ୍ସଟ୍ରା ଲଗେଜ ନେଇ ଆସିଛି, ତମେ ଟିକେ ଆସିକି ନେଇଯାଅ ନା ପ୍ଲିଜ୍। ଯଦି କହିବ ମୁଁ ଯାଇକି ଦେଇଦେବି, ସେମିତି କିଛି ନାହିଁ।
ନାଇଁ ନାଇଁ ନାଇଁ, ତମେ ଗୋଟେ ଶୁଭ କାମରେ ଯାଉଛ, ପଛକୁ ଫେରିବ ଭଲ କଥା ନୁହେଁ। ତମେ ଥାଅ, ମୁଁ ଯାଉଛି।
ଓକେ, ଲେଟ୍ କରନି, ଜଲ୍ଦି ଆସ।
କ'ଣ ହେଲା ଆଦି, ତମ ଲଗେଜ ଅଧିକ କେମିତି ହେଇଗଲା? ଆଦି, ତମକୁ ଯେତିକି ଲଗେଜ ଦରକାର ମୁଁ ସେତିକି ହିଁ ପ୍ୟାକ୍ କରିଥିଲି।
କ'ଣ ହେଲା ଭକ୍ତି? ଲଗେଜ ଦେଖିଲେ ସିନା ତମେ ଜାଣିବ କି କେତେ ଏକ୍ସଟ୍ରା ହେଲା।
ଲଗେଜ ଚେକ୍ କଲେ ଜାଣିବି ମାନେ? ତମେ ପରା ଏବେ ଫୋନରେ କହିଲ କି ଲଗେଜ ଏକ୍ସଟ୍ରା ଅଛି ବୋଲି, ତ ମୁଁ କ'ଣ ଚେକ୍ କରିବି? ତମେ ନିଜେ ଚେକ୍ କରିନ କି? ଆଦି, ଆଦି, ଛାଡ଼ ମତେ।
ନା।
ଓହୋ, ବୁଝିଲି, ଏଇଟା ତାହେଲେ ତମର ଦୁଷ୍ଟାମି। ମୁଁ ଭାବିଲି ସତରେ ସେମିତି କିଛି ହେଇଛି ବୋଲି। ଛାଡ଼ ଆଦି, ଛାଡ଼।
ନା, ଛାଡ଼ିବିନି।
ଆଚ୍ଛା, ଏବେ ତମର ଲେଟ୍ ହଉନି କି?
ଲେଟ୍ ତ ହେଉଛି ଭକ୍ତି, କିନ୍ତୁ ତମକୁ ଗୋଟେ ଅର୍ଜେଣ୍ଟ କଥା କହିବା ପାଇଁ ଡାକିଲି।
କ'ଣ?
ଆକ୍ଚୁଆଲି ତମେ କିଛି ଭୁଲି ଯାଇଛ ଭକ୍ତି, ମୁଁ ସେଇଟା ମନେ ପକେଇବା ପାଇଁ ଡାକିଲି।
ମୁଁ ଭୁଲି ଯାଇଛି? କ'ଣ?
ଆରେ ମନେ ପକାଅ।
କ'ଣ ଯେ ତମେ କହୁଛ, ମୋର କିଛି ମନେ ପଡୁନି।
ଓହୋ ଭକ୍ତି, ମନେ ପକାଅ। ମୁଁ ଯେବେ ବି ଅଫିସ୍ କାମରେ ବାହାରକୁ ଯାଏ କି କେଉଁ ସ୍ପେଶାଲ ଟୁର୍ରେ ଯାଏ, ତମେ ସବୁବେଳେ ମୋତେ ମନେ ପକାଇ ଦିଅ, କେବେ ବି ମିସ୍ କରନି।
ଆଚ୍ଛା, ମନେ ପଡ଼ିଲା, ତମ ରୁମାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।